ତୁମ ହୃଦୟରେ ଆପଣା ଭାଇପ୍ରତି ଘୃଣାଭାବ ରଖିବ ନାହିଁ। ଲେବୀୟ 19 ଅଧ୍ୟାୟ 17 ପଦ। ସେଥିପାଇଁ ପରିବାର ଭିତରେ ମଧ୍ୟ ଯେଉଁ ଘୃଣାଭାବ 2 ବର୍ଷ ବେଳକୁ ହିଁ ଆରମ୍ଭ ହୋଇଥାଏ ପିଲାମାନଙ୍କ ସମୟରେ, ଏହା ତ ନୁହଁ, ବେଳେବେଳେ ଆରମ୍ଭରୁ ହିଁ, ଜନ୍ମ ପରେ ପରେ ମଧ୍ୟ ଆମେମାନେ ଘୃଣା କରିବାକୁ ଶିଖିଥାଉ। ଯାହା ଆମମାନଙ୍କୁ ପସନ୍ଦ ଲାଗେ ନାହିଁ, ତାହାକୁ ଆମେ ଘୃଣା କରିବାକୁ ଶିଖିଥାଉ। ବାପା ମା ଭିତରେ, ଭାଇ ଭଉଣୀ ଭିତରେ, ଭାଇ ଭାଇ ଭିତରେ, ଭଉଣୀ ଭଉଣୀ ଭିତରେ, ପରିବାର ଭିତରେ, ଯେଉଁଠାରେ ଆମେ ବାସ କରିଥାଉ, ସେହି ଗୋଟିଏ ଗୃହରେ ହିଁ ଆମେମାନେ ଏଗୁଡ଼ାକ ସବୁ ଶିଖିଥାଉ। ଭଲ ବିଷୟ ବି ଶିଖିଥାଉ ଆଉ ମନ୍ଦ ବିଷୟ ବି ସେହି ପରିବାରରେ ହିଁ ଆମେମାନେ ଶିଖିଥାଉ। ଆଉ ଏଇ ଯେଉଁ ଘୃଣା ଭାବ ଗୁଡ଼ାକ ଆସୁଛି, ଏହା ଆମ ହୃଦୟରୁ ଆସୁଛି, ବାପା ମା ଠାରୁ ଆସୁନାହିଁ କି ପରିବାରରୁ ଆସୁନାହିଁ କି ସମାଜରୁ ଆସୁନାହିଁ। ବିଶେଷ କରି ଏହା ଆମର ହୃଦୟରୁ ହିଁ ଆସୁଛି, କାରଣ ଆମର ହୃଦୟ ପାପରେ ପରିପୂର୍ଣ୍ଣ, ଆଦି ପାପରେ ମଧ୍ୟ ପରିପୂର୍ଣ୍ଣ। ସ୍ନାନ ପାଇଲା ପରେ ଆଦି ପାପର କ୍ଷମା ପାଇଥାଉ, ତଥାପି ଆମର କୃତ କାର୍ଯ୍ୟ ଦ୍ୱାରା ଆମେ ପୁନର୍ବାର ପାପ କରିଥାଉ। ଘୃଣା କରିବା, ନିନ୍ଦା କରିବା, ଅପମାନ କରିବା, ଲୋଭ କରିବା, ଏସବୁ ଆମ ହୃଦୟରୁ ଆସିଥାଏ, ଆମର ସ୍ୱାଧୀନତାରୁ ଆସିଥାଏ। ତେଣୁ ପ୍ରଭୁ ଆମମାନଙ୍କୁ କହୁଅଛନ୍ତି, ତୁମେ ଆପଣା ଭାଇ ପ୍ରତି ଘୃଣା ଭାବ ରଖିବ ନାହିଁ ବା ଘୃଣା କରିବ ନାହିଁ, ନିଜର ଭାଇକୁ, ନିଜର ଭଉଣୀକୁ, ନିଜର ପଡ଼ୋଶୀକୁ। ତେଣୁ ଆସନ୍ତୁ ପ୍ରଭୁଙ୍କ ଆଜ୍ଞାରେ ଚାଲିବା।